କିସ୍ ଛାତ୍ରଛାତ୍ରୀଙ୍କୁ ଖାଦ୍ୟ ଓ ପୁସ୍ତକ ବଣ୍ଟନ। ଆଠଗଡ଼ ବ୍ଲକର ଖାକ୍ସା ଓ ଟାଙ୍ଗୀ ଚୌଦ୍ୱାର ବ୍ଲକର କୋଚିଲା ନୂଆଗାଁରେ ପାଖାପାଖି 100 ଜଣ କିସ୍ ଛାତ୍ରଛାତ୍ରୀଙ୍କୁ ପାଠ୍ୟପୁସ୍ତକ ଓ ଶୁଖିଲା ଖାଦ୍ୟ ବଣ୍ଟାଯାଇଛି। କରୋନା ମହାମାରୀ ଯୋଗୁଁ ଛାତ୍ରଛାତ୍ରୀ ଘରେ ରହି ପାଠ ପଢୁଛନ୍ତି। ସେମାନଙ୍କ ପାଠପଢ଼ାରେ ଯେଭଳି କୌଣସି ବାଧା ନ ଉପୁଜେ, ଏଥିପାଇଁ କିସ୍ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଇଛି। କଳିଙ୍ଗ ଟିଭି ମାଧ୍ୟମରେ ଶିକ୍ଷାଦାନ କରାଯାଉଛି। ଗୁଗଲ ମିଟ୍ ମାଧ୍ୟମରେ ଅନଲାଇନ୍ କ୍ଲାସ୍ ଏବଂ କୁଇଜ୍ ପ୍ରତିଯୋଗିତା କରାଯାଉଛି। ଏଭଳି ଅନେକ ସୁବିଧାର ବ୍ୟବସ୍ଥା କରାଇଛନ୍ତି କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଏଥିପାଇଁ ଡକ୍ଟର ସାମନ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି ଅଭିଭାବକ ଓ ଛାତ୍ରଛାତ୍ରୀ।
ଆମକୁ ପ୍ରତି ମାସ ପରି ଏ ମାସ ମଧ୍ୟ ଶୁଖିଲା ଖାଦ୍ୟ ଆମକୁ ସ୍କୁଲ ତରଫରୁ ଦିଆହେଉଛି, ଯାହାକି ଚୁଡ଼ା, ବିସ୍କୁଟ, ତା ସହିତ ଡାଲି, ସୁଜି ଇତ୍ୟାଦି। ତା ସହିତ ଆମକୁ ଅନଲାଇନ୍ ମାଧ୍ୟମରେ ପାଠ ମଧ୍ୟ ପଢ଼ା ହେଉଛି। ଗୁଗୁଲ୍ ପେ ମାଧ୍ୟମରେ ଆମେ ଏକ୍ଜାମ୍ ମଧ୍ୟ ଦେଇପାରୁଛୁ। ଏତେ ସବୁ ସୁବିଧା ସୁଯୋଗ ଆମେ କିସ୍ ତରଫରୁ ପାଉଥିବାରୁ ଆମ ପ୍ରିୟ ସାମନ୍ତ ସାର୍ଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛୁ।
ପ୍ରତି ମାସ ଭଳି ଏ ମାସ ମଧ୍ୟ ଆମ ପ୍ରିୟ ଅଚ୍ୟୁତ ସାମନ୍ତ ସାର୍ ଶୁଖିଲା ଖାଦ୍ୟ, ଚୁଡ଼ା, ଚିନି, ବିସ୍କୁଟ ଏବଂ ସୁଜି, ମଟର ଇତ୍ୟାଦି ପଠାଇଛନ୍ତି। ଏତିକି ସୁଯୋଗ ସୁବିଧା ଦେଇଥିବାରୁ ଆମେ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଅଛୁ।
ସାର୍ ଆମକୁ ଲକଡାଉନ୍ ସକାଶେ ପ୍ରତି ମାସ ପରେ ମାସ ବି ଚୁଡ଼ା, ଚିନି, ବିସ୍କୁଟ ସବୁ ଯୋଗାଇ ଦେଉଛନ୍ତି। ଏଥିପାଇଁ ସାମନ୍ତ ସାର୍ଙ୍କୁ ମୋର ଧନ୍ୟବାଦ ଜଣାଉଛି।